ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Tix Kitchen. ଆଜି ମୁଁ ବଡ଼ଓଷା ସ୍ପେଶିଆଲ୍ ଅଟକାଳି ବା ତରଣ ବା ଘୃତର ରେସିପି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଏହା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଅଟକାଳି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି, ଆପଣମାନଙ୍କୁ କହି ରଖୁଛି। ଏଇଠି ମୁଁ 1 କପ୍ ଚାଉଳ ଚୁନା ନେଇଛି। ଗୋଟେ ବଡ଼ ନଡ଼ିଆକୁ ମୁଁ ଏମିତି କିଛି କୋରିକି ନେଇଛି, କିଛିଟା ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ସ୍ଲାଇସ୍ କରିକି ନେଇଛି। 1 ଇଞ୍ଚର ଅଦାକୁ ମୁଁ ଏଇଠି ଛେଚିକି ନେଇଛି। କ୍ଷୀର 2 କପ୍ ନେଇଛି। କିଛି କାଜୁ ଆଉ ଆଲମଣ୍ଡକୁ ମୁଁ ନେଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି। 2ଟି ତେଜପତ୍ର ନେଇଛି, 3ରୁ 4ଟି ଗୋଲମରିଚ, ଗୋଟେ ଗୁଜୁରାତି ଆଉ ହାଫ୍ ଟି ସ୍ପୁନ୍ ଜିରା ନେଇଛି। କିଛି ଗୁଆ ଘିଅ, ଗୁଡ଼ 1 କପ୍, ସ୍ୱାଦ ଅନୁସାରେ ଲୁଣ ଆଉ ଦରକାର ଅନୁସାରେ ପାଣି ମୁଁ ନେଇଛି। ତେବେ ଚାଲନ୍ତୁ ଆମେ ଅଟକାଳି ବନେଇବା ଷ୍ଟାର୍ଟ କରିବା। ଏଇଠି ଅଟକାଳି ମୁଁ ମାଟି କଡ଼େଇରେ ବନେଇବି। ତ କଡ଼େଇଟିକୁ ମୁଁ ଗ୍ୟାସ୍ ଉପରେ ଗରମ କରି ନେଇଛି। ସେଥିରେ ମୁଁ 2 ଚାମଚ ଘିଅ ପକାଇ ନେଉଛି। ଘିଅ ଏବେ ଗରମ ହେଇଗଲାଣି। ସେଥିରେ ମୁଁ କାଜୁ ଆଉ ଆଲମଣ୍ଡକୁ ଟିକେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେଉଛି। ଏବେ ଏଇଟା ତ ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଥିରେ ମୁଁ ଆଉ 1 ଚାମଚ ଘିଅ ଦେଇଦେଉଛି। ଜିରା, ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ପକାଇ ନେଉଛି। ଏବେ ସେଥିରେ ମୁଁ ତେଜପତ୍ରକୁ ପକାଇ ନେଉଛି। ସେଥିରେ ମୁଁ 3 କପ୍ ପାଣି ଦେଇଦେଉଛି। ପାଣି ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତାକୁ ଏମିତି କଭର୍ କରି ପାଣି ଟିକେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ପାଣି ଏବେ ତ ଗରମ ହେଇଗଲାଣି। ସେଥିରେ ଛେଚିକି ରଖିଥିବା ଅଦାକୁ ମୁଁ ପକାଇ ନେଉଛି। କଟା ହେଇଥିବା ନଡ଼ିଆକୁ ପକାଇ ନେଉଛି। କୋରିକି ରଖିଥିବା ନଡ଼ିଆକୁ ବି ପକାଇ ନେଉଛି। ସେଥିରେ ମୁଁ ଗୁଡ଼ 1 କପ୍ ପକାଇ ନେଉଛି। ତାକୁ ଟିକେ ଭଲସେ ଏମିତି ଆମେ ଗୋଳେଇ ନେବା। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ନେଉଛି। ତାକୁ ଏମିତି କଭର୍ କରି ଟିକେ ଫୁଟିବା ପାଇଁ ଛାଡ଼ି। ଏବେ ନେଇଥିବା ଚାଉଳ ଚୁନାରେ ମୁଁ 1 କପ୍ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେଉଛି। ଏବେ କଭର୍ ଖୋଲିକି ପାଣି ଫୁଟିଗଲାଣି। ଗୋଟେ ହାତରେ ଦେଇକି ଆର ହାତରେ ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏମିତି ଚଲାଉଥିବେ। ଆଉ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି। ଏବେ ୟାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ଏଇଟା ଏବେ ବହଳିଆ ହେଇ ଆସିଲାଣି।
ଏବେ ସେଥିରେ ମୁଁ 2 କପ୍ କ୍ଷୀରକୁ ଆଡ଼୍ କରି ନେଉଛି। ଏବେ ଭାଜିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ମୁଁ ପକାଇ ନେଉଛି। ତାକୁ ଏମିତି ଭଲ ଭାବରେ ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା। ବର୍ତ୍ତମାନ ଆମକୁ ଯେମିତି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ବହଳିଆ ହେଇ ଆସିଲାଣି। ସେଥିରେ ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ପକାଇ ନେଉଛି। ତାକୁ ଏମିତି ଭଲସେ ଟିକେ ଆମେ ମିଶାଇ ନେବା ଏବଂ ଆଉ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ମୁଁ ଆଉ 1 ଚାମଚ ଘିଅ ପକାଇ ନେଉଛି। ତାକୁ ଏମିତି ଭଲ ଭାବେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ 1 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ସର୍ଭ କରିବା। ଏବେ ତ 1 ଘଣ୍ଟା ହେଇଯାଇଛି। ଚାଲନ୍ତୁ ତାକୁ ଆମେ ଗୋଟେ ବୋଲ୍କୁ ସର୍ଭ କରିନେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଏଇଟା କେତେ ବହଳିଆ ହେଇଯାଇଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ବଡ଼ ଓଷା ତରଣ, ଘୃତ ବା ଅଟକାଳି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ଅନୁଭୂତି ଜଣାନ୍ତୁ। ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।